ଜୟପୁର ସହରବାସୀଙ୍କର ଦୀର୍ଘଦିନର ଅପେକ୍ଷା ଏବେ ଅନ୍ତ ହେବ। ଜୟପୁର ଏୟାରଷ୍ଟ୍ରିପ୍ରେ ଅତି ଶୀଘ୍ର ବିମାନ ଉଡ଼ିବା ଆରମ୍ଭ ହେବ। ଜୟପୁର ଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉଡ଼ିବ ବିମାନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ବାଣିଜ୍ୟ ମନ୍ତ୍ରୀ ଗଣମାଧ୍ୟମ ଯୋଗେ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କର ସୂଚନା ପରେ କେବଳ ଜୟପୁର ସହର ନୁହେଁ, ବରଂ ସମଗ୍ର କୋରାପୁଟବାସୀଙ୍କ ପାଇଁ ଖୁସି ଖବର। ଗତ କିଛି ଦିନ ତଳେ ଦିନିକିଆ ଗସ୍ତରେ କୋରାପୁଟ ଜିଲ୍ଲାକୁ ଆସିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭି.କେ. ପାଣ୍ଡିଆନ। ଜୟପୁର ଏୟାରଷ୍ଟ୍ରିପ୍ରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଅବତରଣ କରିଥିଲେ। ଏୟାରଷ୍ଟ୍ରିପ୍ରେ ରନୱେ 30 ମିଟର ସମ୍ପ୍ରସାରଣ ସାଙ୍ଗକୁ ରନୱେର କେନାଲ ଆରପଟକୁ 500 ମିଟର ସମ୍ପ୍ରସାରଣ କାର୍ଯ୍ୟ ଶେଷ ହୋଇଛି। ଅତିଶୀଘ୍ର ଏଠାରୁ କମର୍ସିଆଲ ଫ୍ଲାଇଟ୍ ଉଡ଼ିବା ନେଇ ସଂକେତ ଦେଇଥିଲେ। ମୁଖ୍ୟ ଶାସନ ସଚିବଙ୍କର ଗ୍ରୀନ୍ ସିଗ୍ନାଲ ପରେ ଆଜି ବିମାନ ଉଡ଼ିବା ନେଇ ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହି ଖବରକୁ ନେଇ ଜୟପୁର ସହରବାସୀ ଖୁସି ଅନୁଭବ କରିଛନ୍ତି।
ଆହୁରି ଅଧିକା ଯେଉଁ ଏକ୍ସପାନ୍ସନ୍ କେମିତି କରାଯାଇପାରିବ ଏବଂ ଏଠି କମର୍ସିଆଲ ଫ୍ଲାଇଟ୍ କେମିତି ଶୀଘ୍ର ଷ୍ଟାର୍ଟ କରାଯାଇପାରିବ, ସେ ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରାଗଲା।
ସାର୍, କେବେ ସୁଦ୍ଧା ଆରମ୍ଭ ହେବ ଫ୍ଲାଇଟ୍? କେବେଠୁ ଚାଲିବ ନିୟମିତ? କାହିଁକିନା ଡିଲେ ହେଇଯାଉଛି।
ସେଟା ଖୁବ୍ ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆମେ ଯେଉଁ ଏକ୍ସପାନ୍ସନ୍ ଚାଲିଥିଲା, ବର୍ତ୍ତମାନ ଯେଉଁ ୱାଇଡନିଂ କରାହେଲା 30 ମିଟରକୁ ରନୱେ ଏବଂ ରନୱେର ଯେଉଁ କେନାଲ ଆରପଟ ଯେଉଁ ଏରିଆ 500 ମିଟର୍ସ ଏକ୍ସପାନ୍ସନ୍, ଏସବୁ କାମ ବର୍ତ୍ତମାନ ପ୍ରାୟ ସରି ଆସିଲାଣି ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ସାର୍, ସ୍ୱାସ୍ଥ୍ୟ
ଦେବେନ୍ଦ୍ର ବାହିନୀପତି, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ୍। ଆଜି ଓଡ଼ିଶା ସରକାରଙ୍କର ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଘୋଷଣା କରିଛନ୍ତି ଯେ ଜୟପୁରଠାରେ ଥିବା ଉଡ଼ାଜାହାଜ ପଡ଼ିଆରୁ ଯଥାଶୀଘ୍ର ଉଡ଼ାଜାହାଜ ଯାତାୟାତ ଆରମ୍ଭ ହେବ। ଏହାକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଏହା ସହିତ ନିବେଦନ କରିବାକୁ ଚାହେଁ ଯେ ଏହା କେବଳ ଘୋଷଣାରେ ସୀମିତ ନ ରହି ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ, କାରଣ ବିଗତ ଦିନରେ ବହୁବାର ଏପରି ଘୋଷଣା କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ଜୟପୁରରୁ ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।